ଗୋଡ଼ କାମ ଗୋଡ଼ କରିବ, ହାତ କାମ ହାତ କରିବ। ଭୁବନେଶ୍ୱର, କଟକରେ ଯେଉଁ ବଡ଼ ବଡ଼ ଟାଉନ୍ ମାନଙ୍କରେ ଏତେ ବଡ଼ ବଡ଼ ଦୋକାନ ଲକ୍ଷାଧିକ ଟଙ୍କାର ବିକ୍ରି ହେଉଛି, ସେମାନେ ତ ଗୋଡ଼ରେ ଚକୁଟୁ ନାହାନ୍ତି। ଇଏ କି ପ୍ରକାର କଥାବାର୍ତ୍ତା? ନିଶ୍ଚିତ ହେବା ଦରକାର ଏବଂ ସେ ଦୋକାନକୁ ସିଲ୍ କରିବା ସହିତ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିବା, ଯାହା ଆଇନ କହୁଛି।
Video viral. ଜଳଖିଆ ଦୋକାନରେ ଗୋଡ଼ରେ ଚକଟା ହେଉଛି ଆଳୁ। ରାଜକନିକା ବ୍ଲକରେ ମୋବାଇଲକୁ ମୋବାଇଲ ଭାଇରାଲ ହେବାରେ ଲାଗିଛି ଗୋଳିକନ୍ଦିରେ ଖୋଲିଥିବା ଜଳଖିଆ ଦୋକାନୀଙ୍କ ବେଫିକର ମନୋଭାବ। ଆଳୁ ଚପ୍ କରିବା ପାଇଁ ଦୋକାନୀ କିପରି ଆଳୁକୁ ପରିତ୍ୟକ୍ତ ଜାଗାରେ ନିଜ ଗୋଡ଼ରେ ଚକୁଟୁଛନ୍ତି, ତାହା ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ରାଜକନିକା ବ୍ଲକ ଅନ୍ତର୍ଗତ ଅଁଳାଭର ଅଞ୍ଚଳରେ। ଏପରି ଦୋକାନରୁ ଖାଦ୍ୟ ଖାଇ ଜନସାଧାରଣ ରୋଗରେ ପଡୁଛନ୍ତି। ଅଁଳାଭର ପରି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସର୍ବସାଧାରଣରେ ଗୋଡ଼ରେ ଆଳୁ ଚକୁଡ଼ିବା ଦୋକାନୀ କେତେ ବେଫିକର, ଏଥିରୁ ଅନୁମୟ। ନିଜର ରୋଜଗାର ବଢ଼ାଇବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ଓ ଅସାଧୁ ଉପାୟ ଅବଲମ୍ବନ କରି ଖାଦ୍ୟ ଆଳରେ ରୋଗ ବାଣ୍ଟିବା ସାର ହୋଇଛି।
ମୁଁ ନଳିନୀ ପୃଷ୍ଟି, ସିନିୟର ସିଟିଜେନ୍, ଓଳାଭର।
ସାର୍, କ'ଣ କହିବେ, ଏଇ ଯେଉଁ ଭିଡ଼ିଓ ଗୋଟେ ଭାଇରାଲ ହେଉଛି ମୋବାଇଲରେ ଯେ ଆଳୁ ସବୁ ଗୋଡ଼ରେ ଚକଟା ହେଉଛି, କ'ଣ କହିବେ ସେ ଭାଇରାଲ ଭିଡ଼ିଓକୁ ନେଇକି?
ମୁଁ ସେ ଭାଇରାଲ ଭିଡ଼ିଓକୁ ନେଇକି ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, CDM Kendrapara, medical officer କନିକାଙ୍କୁ ଅନୁରୋଧ କାଲି ରାତିରେ ମଧ୍ୟ ଟେଲିଫୋନରେ ବାଇ ପର୍ସନାଲି ମୁଁ କରିଛି। ଆଜ୍ଞା, ସେ ଯେଉଁ ଦୋକାନଟି, ସେ ଏଠି ପ୍ରାୟ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋକାନଦାରୀ କରନ୍ତି। ବ୍ୟକ୍ତିଗତ ଭାବରେ ସେ ମୋର ଶତ୍ରୁ ନୁହନ୍ତି, କିନ୍ତୁ ମୁଁ କଷ୍ଟ ପାଇଲି, କାରଣ ମୁଁ ମଧ୍ୟ ଦୈନିକ ସେଠି ଜଳଖିଆ ଖାଉଛି। ଶହ ଶହ ଲୋକ, ଗରିବ ଲୋକ, ଯିଏ ଟଲିଟି ଟାଣୁଛି, ଯିଏ ମୂଲ ଲାଗୁଛି, ଯିଏ ମାଛ ପାଇଁ ଯାଉଛି ଭୋରୁ, ରାତି ଅଧରେ ତା ପାଖରୁ ଟିକେ ଇଟିଲି ଟିକେ, ଆଳୁଦମ ଟିକେ ଖାଇକି ଯାଉଛି। କିନ୍ତୁ ଗୋଡ଼ରେ ଚକଟିକି ଦେବା ଏବଂ ଆପଣଙ୍କୁ ଅନୁରୋଧ କରିବି ଗଣମାଧ୍ୟମ ପ୍ରତିନିଧି ହିସାବରେ, ଫୁଡ଼୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଯୋଗାଯୋଗ କରିଛି, ଦୁର୍ଭାଗ୍ୟବଶତଃ ହେଇପାରିନାହିଁ। ଆପଣ ଏକୁ ସରକାରଙ୍କୁ ଦିଅନ୍ତୁ। ଆପଣଙ୍କୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୋବାଇଲ ନମ୍ବର ଦେଉଛି, ମୁଁ ମଧ୍ୟ କଣ୍ଟାକ୍ଟରେ ଅଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଶ୍ଚିତ ହେବା ଦରକାର ଏବଂ ସେ ଦୋକାନକୁ ସିଲ୍ କରିବା ସହିତ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିବା, ଯାହା ଆଇନ କହୁଛି। କୌଣସି ପରିସ୍ଥିତିରେ ଜଣେ ଗୋଡ଼ରେ ଚକଟିକି ସାଧାରଣ ଲୋକଙ୍କୁ ଖାଦ୍ୟ ଦେବ, ଗୋଟେ ମୌଳିକ ଜିନିଷ, ଖାଇବା ଜିନିଷ, ତାକୁ ଗୋଡ଼ରେ ଚକଟିକି ଦିଆଯିବ? ଈଶ୍ୱର ଦୁଇଟା ହାତ ଦେଇଛନ୍ତି, ଗୋଡ଼ କାମ ଗୋଡ଼ କରିବ, ହାତ କାମ ହାତ କରିବ। ଭୁବନେଶ୍ୱର, କଟକରେ ଯେଉଁ ବଡ଼ ବଡ଼ ଟାଉନ୍ ମାନଙ୍କରେ ଏତେ ବଡ଼ ବଡ଼ ଦୋକାନ ଲକ୍ଷାଧିକ ଟଙ୍କାର ବିକ୍ରି ହେଉଛି, ସେମାନେ ତ ଗୋଡ଼ରେ ଚକୁଟୁ ନାହାନ୍ତି। ଇଏ କି ପ୍ରକାର କଥାବାର୍ତ୍ତା? ଏଠି ଗୋଟେ ବଣିକ ସଂଘ ଅଛି। ମୁଁ ପଚାରୁଛି ବଣିକ ସଂଘ, ଆପଣଙ୍କ ମାଧ୍ୟମରେ ବଣିକ ସଂଘ, ତାଙ୍କର ଡ୍ୟୁଟି କ'ଣ? ସେ ମିନିମମ୍ ଆସିକି ସେ ଦୋକାନୀକି ତାଗିଦ କଲେ ନାହିଁ ଯେ ଆରେ ବାବୁ, ତୁମେ ଗୋଡ଼ରେ ଚକଟି କେମିତି ଦେଉଛ? କେହି ପ୍ରତିବାଦ କରୁନାହାନ୍ତି, ମାନେ ଓଳାଭରରେ ଆଉ ଜଣେ କେହି କରିବ ନାହିଁ। ମୁଁ ନିଶ୍ଚିତ ଭାବରେ ପ୍ରତିବାଦ କରିବି ଏବଂ ୟାକୁ ଯୋଗ କରିଦେଇଯିବି। ଯଦି ତୁରନ୍ତ ଆଜି ଭିତରେ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଅଫିସରମାନେ କିଛି କାର୍ଯ୍ୟକ୍ରମ ନ କରନ୍ତି, ମୁଁ ଆପଣଙ୍କୁ ଖୋଲା ଆହ୍ୱାନ ଦେଉଛି, ଆସନ୍ତା ସୋମବାର ଦିନ ମୁଁ ବିଧାନସଭା ଆଗରେ ଏ କଥାକୁ ଉଠେଇବି ଗଣମାଧ୍ୟମ ମାଧ୍ୟମରେ ନିଶ୍ଚିତ।
ଖାଦ୍ୟ ଭଳି ସମ୍ବେଦନଶୀଳ ମାମଲାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।